Hello friends, welcome back to my channel Sambalpuri blogger Nirupama. ଆଉ ଆଜି ବହୁତ ଟାଇମ୍ ହେଇଗଲାନ ଭିଡ଼ିଓ ଷ୍ଟାର୍ଟ କରବାର୍ ଲାଗି। ଲୋରି ଆସିଗଲାନ ଆମର୍ ସ୍କୁଲରୁ, ସେ ଆସଲାନ ଆଉ ମୁଇଁ ବି ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି। ଷ୍ଟାର୍ଟ ବେଲେ କାଣା, ଭାତ ହେଇଗଲାନ ଆଉ ଡାଲି ସିଝେଇଛେଁ, ଶାଗ ହେଇଗଲାନ। ଆଉ ମୁଇଁ ଟିଫିନ୍ ବି କରିସାରିଲିନ, ଗାଧେଇଦେଲି, ଟିଫିନ୍ କଲି। ଆଜି ଆକ୍ଚୁଆଲି କପଡ଼ା ବହୁତ ଥିଲା କାଚିଲି, ସେଥିର୍ଲାଗି ମୋତେ ଲେଟ୍ ହେଲା। କପଡ଼ା କାଚି କରି ସେ ମୋର୍ ଶାଢ଼ୀ ଥିଲା, ତାଙ୍କର ସାର୍ଟ ପ୍ୟାଣ୍ଟ ଥିଲା, ବୁଇ ଡ୍ରେସ୍ ମାନେ ଥିଲା। ଏକ୍ଜାମ୍ ମାନେ ବି ସରିଗଲା, ତାର ୟୁନିଫର୍ମର ବେଶୀ କାମ ନି, ହ୍ୱାଇଟ୍ର ସରିଗଲା ଆଜି। ହେନ୍ତା କରି ସବୁ କଚାକୁଚି କଲା ବେଳକେ ଟାଇମ୍ ହେଇଗଲା ବୋଲଛନ୍। ଭିଡ଼ିଓ ନି ବନି ଷ୍ଟାର୍ଟ ନି କରି ପାରତେନ୍, ଏବେ କିଚେନ୍ ଏକା ଷ୍ଟାର୍ଟ କରୁଛେଁ। ଆଉ ଅଲମୋଷ୍ଟ କାମ ହେଇଗଲାନ। ଆଜି ବନାମି ଫେର୍ ସିମଲା ମିର୍ଚା ବେସର। ଆଜି ଆପଣଙ୍କୁ ପୁରା ରେସିପି ଦେଖାମି, ସିମଲା ମିର୍ଚା ବେସର କେନ୍ତା କରସନ୍। ସେଥର ଦିନେ ଦେଖିଥିଲି ଯେ ଖାଲି ତାର୍ ମାନେ ଏଇଟା ଦେଖେଇ ଦେଇଥିଲି ଯେ ବନେଇଛୁ ବୋଲିକରି କହିଦେଇଥିଲି। ଆଜି ଦେଖାମି, ଦେଖିବେ ଆଉ ବନାବେ, ଟ୍ରାଏ କରିବେ। ଆଉ ଯେନ୍ମାନେ ଟ୍ରାଏ କଲେ ମୋତେ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ। ବହୁତ ଭଲ ଲାଗ୍ସି, ବନେଇ ଦେଖିବେ ପୁରା। ଆଉ ଏଇଟା ମସଲା କାଢ଼ୁଛେଁ, ଏଇଥର ଲାଗି ବି ମିକ୍ସ ଭେଜ୍ ଟିକେ ବି ବନାମି। ସବୁ ପନିପରିବା, କାଲି ତ ପରିବା ହେତ୍କିଟେ ଆଣିଛନ୍, ବୋଲେ ଆଜି ଖାଲି ପରିବା ପରିବା। ଲୋରି କାଣା ଖାଇବା, ଅଣ୍ଡା ଟିକେ ଅଛି ଖାଇବା ବୋଲେ ପଖାଲ ପଖାଲି କାଣା ଖାଇବା ବୋଲେ ତାହେଲେ ଭାଜିଦେମି। ଆଉ ଏଇଟା ମୁଇଁ ମସଲା ବାଟିକି ରଖିଦେବି, ପରିବା କାଟିମି ତାପରେ। ସେଟା ବି ଇଆଡ଼େ ଏଇଟା ବି କାଟି ସାରିଲିନ ସବୁ, ସିମଲା ମିର୍ଚାର ବି ସବୁ କାଟିକରି ବେସର ବାଟି ସାରିଲିନ। ଏବେ ତରକାରୀର କର୍ମି। ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ଦେଖିବେ, ଲାଷ୍ଟ ତକ୍ ରହିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଯେ ଆସୁନ୍ ପ୍ରୋସେସ୍ ଦେଖାମି କେନ୍ତା ରାନ୍ଧମି ଯେ ସିମଲା ମିର୍ଚାର ସବୁ। ଲାଷ୍ଟ ତକ୍ ଦେଖିବେ ବେଲେ ଜାନବେ ରେସିପି। ଆସୁନ୍ ଦେଖମା କେନ୍ତା ରାନ୍ଧମା। କପଡ଼ା ଗୋଟେ ପାଖେ ନେଇଥିଲେ ମୁଇଁ ହାତ ଧୁତୁସି ନା, ରାନ୍ଧୁଥିଲେ ଟିକେ କାଣା ଧରିଲେ ହାତ ଧୁତୁସି। ଦେଖୁନ୍, ତାର୍ ଲାଗି ଦରକାର ଟମାଟୋ କାଟି ଦେଇଛେଁ, ପିଆଜ, ଆଉ ଏଇଟା ବାଟି ଦେଇଛେଁ ଅଦା, ଲେସୁନ, ସୋରିଷ, ବାଦାମ ଆଉ ଟମାଟୋ ଟିକେ ଦେଇଛେଁ। ଆଉ ଏଇଟା ସିମଲା ମିର୍ଚ କେନ୍ତାରେ କାଟିଦେବି। ଚାଲୁନ୍ ଷ୍ଟାର୍ଟ କର୍ମା। ଏବେ ତେଲ ଗରମ ହେଇଗଲାନ, ପଞ୍ଚ ଫୁଟନ ଦେଇଦେମା। ଟିକେ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସିମଲା ମିର୍ଚାଟା ଦେଇଦେମା। ଆଉ ରାନ୍ଧି ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। କଞ୍ଚା ମିର୍ଚା ବି ଦେବେ, କାହିଁକି ମୁଇଁ ବାଟିଛେଁ ବେସରରେ, ଟିକେ ବେଶୀ ଦେଇ ଦେଇଛେ ବୋଲେ ବେଶୀ ରାଗ କରବା ଫେର୍ ବୋଲେ ନି ବାହାର। ଖାଲି ତାର କଞ୍ଚା ସ୍ମେଲ୍ ଟିକେ ପଲେଇ ଗଲେ କି ଦେଇଦେମା ନା ସିମଲା ମିର୍ଚ। ହେଇଗଲା, ସିମଲା ମିର୍ଚ ଦେଇଦେମା। ଆଉ ଏଟାକେ ସିଝବା ତକ୍ ଗଲାନ, ସିଝି ଆସିଲା ଦେଖୁନ୍। ଏବେ ଏଟାକେ ସାଇଡ଼୍ ସାଇଡ଼୍ କରିଦେମା। ଆଉ ଏନ ଟମାଟୋକେ ଦେଇଦେମା। ତାପରେ ସୋରିଷ ବଟା ବି ଦେଇଦେମି। ଏଥିରେ ସବୁ ଦେଇଦେମା, ହଳଦୀ, ନୁନ୍, ମିର୍ଚା ଗୁଣ୍ଡ ଟିକେ, ବାସ୍, ଆଉ କିଛି ନାହିଁ। ଆକ୍ଚୁଆଲି ମୋର୍ ପାଖେ ଦହି ନି ଥାଏ, ନହେଲେ ସୋରିଷ ବଟାରେ ଦହି ଟିକେ ମିଶେଇକି ଦେବେ, ଭଲ ଲାଗ୍ସି। ଦହି ସରିଯାଇଛେ, ମୁଁ ଟମାଟୋ ଟିକେ ବେଶୀ ଦେଇଛେ। ଏବେ ଦେଇଦେମି ନୁନ୍। ଏବେ ନୁନ୍ ଆଉ ମିର୍ଚା ଗୁଣ୍ଡ ବି ଦେଇଦେଲି। ଆଉ ଏବେ ଏଟାକେ ଢାପିଦେମା, ଏତାର କାମ କିଛି ନାହିଁ। ଏଟା ପୁରା ଟମାଟୋ ମେଲ୍ଟ ହେବାର ତକ୍ ଢାପିଦେମା। ଏଟା ହଉଥିବା ଧୀରେ ଧୀରେ। ଆଉ ତାପରେ ଏଇଟା କୁଲୁଥ୍ ଦାଇଲ ଜଷ୍ଟ ପରଝିଲି। କୁଲୁଥ୍ ଦାଇଲ ଲେସୁନ୍ ଲୁସୁନା ଦେଇକିରି ପରଝିଲେ କେନ୍ତା ବଢ଼ିଆ ଲାଗ୍ସି। ପହେଲା ପହେଲା କେତେ ଥର ଭଲ୍ ଲାଗ୍ସି, ତାପରେ ଆଉ ନି ଭଲ୍ ଲାଗେନ।
ଆଉ ମିକ୍ସ ତରକାରୀ ଟିକେ କରମି, ଫୁଲକୋବି ସବୁ ଦେଇକିରି, ଗାଜର। ଆଉ ଗୋଟେ ଶାଗ ହେଇଛେ, ଦୁଇ ପ୍ରକାର ଶାଗ ରନ୍ଧା ହେଇଛେ। ଏଇଟା ଉଇଲ୍ ଶାଗ ଆଉ ଏଇଟା ଭାଜି, ଲାଲ ଭାଜି ଶାଗ ଆଉ ଭାତ, ଏତିକି ଜିନିଷ ହେଇଛେ। ଏବେ ପରିବା କାଟିଦେସି ଆଉ ଏଟାକେ ଛାଡ଼ିଦେମା। ଏଇଟା 10-15 ମିନିଟ୍ ପୁରା ଏନ୍ତା ତାର ସୁକେ ମେଲ୍ଟ ହେଇଯିବା। ତାପରେ ଏଟା ଦେଖମା। ଏବେ ଦେଖମା, ଦେଖ, ଏଇଟା ମେଲ୍ଟ ହେଇ ଆସିଲାନ ସବୁ ଟମାଟୋ। ପାଏନ୍ ଟିକେ ଦେଇକରି, ଧନିଆ ପତ୍ର ଟିକେ ଦେଇକରି ଫୁଟେଇଦେମା। ବେଶୀ ପାଏନ୍ ନି କରବେ, ଟିକେ ଟିକେ। ଏବେ ରେଡ଼ି ହେଇଗଲା। ଟିକେ ଫୁଟିଯିବା, ଧନିଆ ପତ୍ର ଦେଇଦେଲ, ପାନି ଦେଲିନ, ଶୁଖା ଶୁଖା ଜୁକଜୁକିଆ ଟାଇପ୍ର, ତାର ମାନେ ଝୋଲ୍ ନି କରୁ। ରେଡ଼ି ହେଇଗଲେ କାଢ଼ିଦେମା। ଆଉ ମିକ୍ସ ତରକାରୀ କରି ମଧ୍ୟ ନି କରେନ, ପୋଟଲ କରିଦେମି। ମସଲା ବାଟି ସାରିଲିନ, ପୋଟଲ ତରକାରୀ ଟିକେ କରିଦେସି। ଏତ୍କି ଏତ୍କି ଶୁଖା ରଖିବେ, ଜୁକଜୁକିଆ ଟାଇପ୍ର। ରେଡ଼ି ହେଇଗଲା। ଆଉ ବୁଇ ଖାଇବା ରୁଟି। ଏ ବୁଇ, କର୍ମି ନ କାଁ? ରୁଟି ଖାଇବୁ ପରେ? ଅଣ୍ଡା ଆର୍ ଭୁଜିଆ ରୁଟି କର୍ମି ନ କାଁ? କର୍ମି ନ କାଁ ବୋଲଛେ। ତା ଶୀଘ୍ର ଉଠିଲେ ଆଉ ଡାଇରେକ୍ଟ ଦୌଡ଼ିଛେ କିଚେନ୍କେ। କାଏଁଥିର ଲାଗି ତ ଜାନିଥିବେ, ଚାହା କା ବନାବାର୍ ଲାଗି। ଚା ଟିକେ ପିଇମି। ଆଉ ଆଜି ମୋତେ ବି ଭୋକ କଲାନ, କାହିଁକି ମୁଇଁ ଟିଫିନ୍ଟା ଆଜି ବହୁତ ଲେଟ୍ କରିଦେଇଥିଲି, 12 ବଜେ ପରଟା ଖାଇଥିଲି। କାମ ଥିଲା, କପଡ଼ା ଟିକେ କାଚିଲି, ତାରେ ଘର ଟିକେ ପୋଛିଲି, ସବୁଆଡ଼ୁ କଲା ବେଲେ ବୋଲଛନ୍ ଲେଟ୍ ହେଇଗଲା। ଗାଧେଇକିରି ପୂଜା କରିକିରି ଖାଇଲା ବେଲେ ଭାତ ଖାଇଲି ଯେ ଆଣିଥିଲି ମୁଠେ ନ ଖାଇଲି ବୋଲେ ମୋତେ ବି ଭୋକ କଲାନ, କାଣା ଟିକେ ବନେଇକରି ମୁଇଁ ବି ଜଲ୍ଦି ଖାଇଦେମି। ବୋଲେ ଚା ଟିକେ ପିଇସି। ଲୋରି ଖାଉଛେ, ତାର୍ ଲାଗି ଆଲୁ ପରଟା କରିଦେମି ବୋଇଲି ଯେ ସେ ଏବେ ଜଷ୍ଟ ସ୍ନାକ୍ସ କମ୍ ଖାଉଛେ। ସେ କାଣା ହେଟା, ଆଲୁ ଭୁଜିଆ ଆଉ ଲେମ୍ବୁ ପାନି ବୋଇଲେ ହେଭିଟା ନି ଖାଏନ ବୋଇଲା। ଏମାନଙ୍କର ଲାଗି ଯଦି ବନ୍ଧାକୋବି ବୋଲିବେ, ବନ୍ଧାକୋବି କରିବି ବୋଲେ ତାର୍ ଲାଗି ରୋଲ୍ କରିଦେମି, ଆଉ ମୁଇଁ ବି ରୋଲ୍ଟେ ଖାଇଦେମି। ଆଉ ଯଦି ନାଇଁ ବୋଇଲେ ଆଲୁ ରଖିଦେଇଛେ ଗୋଟେ ସିଝାଲାଟା ସକାଳୁ, ଯେନ୍ ପୋଟଲ ତରକାରୀ କଲି ବେଲେ ବେଶୀ ସିଝେଇ ଦେଇଥିଲି ତାର୍ ଲାଗି ହେଇ ବେଲେ ସେଟା ଆଲୁକେ ତାର୍ ଲାଗି ପରଟା କରମି ଆଉ ଫ୍ରିଜ୍ରୁ କାଢ଼ି ଦେଇଥିସି। ଚା ବି ଫୁଟି ଆସିଲାନ, ଚା ଟିକେ ପିଇମି, ତାପରେ ଯାହା କାମ କରି ହେବା ଆଗ୍କେ। ସକାଳର ତିଅନ୍ ଶାଗ ବି ସବୁ ଅଛି, ତରକାରୀ ଅଛି, ଡାଲି ଅଛି, ଆଉ ସେ ସିମଲା ମିର୍ଚି ବେସର ଅଛି। ଆଜ୍ ୟୁଜୁଆଲ୍ ବନ୍ଧାକୋବି ଆଉ ଏଇଟା ସକାଳର ସବୁ ସବଜି ଅଛି, ସବୁବେଲେ ଡାଲି ଅଛି, ଏଇଟା ଅଛି, ଏଇଟା ଏଇନ ପୋଟଳ ତରକାରୀ ବି ଅଛି ବୋଧେ। ଆଜି ଭାତ ଖାଇବି। ଆଉ ଏଇଟା ଆଲୁ ବନେଇଛେ, ଗୋଟେ ପରଟା କରିଦେମି ଲୋରି ଲାଗି। ଖାଇକିରି ଶୁଇଗଲି। ସେ ଏକ୍ଜାମ୍ 2 ଦିନ ଅଛି ବୋଲେ ଆଉ ଏଇଟା ପଢ଼ୁଥିଲା। ସେ ଘରକେ ଆସିଲେ ମାନେ ଖାଇବେ, କଣ ନାଇଁ। ଗୋଟେ କରିଦେମି ବଡ଼ କରି, ସେ ଫାଲେ ଖାଇମି ବୋଲଛି, ମୁଇଁ ଫାଲେ ଖାଇଦେମି। ଆଜି ମୁଇଁ ଭାତ ନି ଖାଇନି ବୋଲେ ମତେ ଭୋକ କରୁଥିଲା ବି। ଟମାଟୋ ପୋଡ଼ାମି, ମୋର୍ ଲାଗି ପୋଡ଼େଇ ଦେଇଥିସି। ଲେସୁନ୍ କୁଲି ଟମାଟୋ ଟିକେ ପୋଡ଼ାମି। ଲେମ୍ବୁ, ମିର୍ଚା ସବୁ ଦେମା, ପିଆଜ, ଲେସୁନ୍ ଆଉ ଏଟାକେ ବି ପୋଡ଼ାମି।
ବହୁତ ଦିନ ଆଲୁ ପରଟା ନି କରିଥେନ୍, ତାର୍ ଲାଗି ବି। ଏଟା ସକାଲେ ଆଲୁ ରଖିଥିଲି ଜାନିକରି, ଜାଣ ହଉ ଗୁଟେ କରମି ବୋଲି। ହେଇଗଲା ରେ ବି ଯା।
ଆଜି ସକାଳୁ ଦୁଇଥର ବି ଆଜି ଲାଟ୍ରିନ୍ ମୋ ସ୍ପାଇଡର। ଆମ ବୁକରେ ଲେଖା ହେଇଛି କି ଇ ଭିତରୁ ତମେ କେନ୍ଥିରେ କେନ୍ତା ଫିୟର ଆଉ ତମେ ଡରସ କି ନାଇଁ? ଆଠଟା ଅଛି, ଆଠଟି ଥିଲେ ଅନ୍ଧେରା, ଭୂତ, ଇନସେକ୍ଟ, ବ୍ଲଡ, ଆଉ ନାଇଁ ଇଞ୍ଜେକ୍ସନ ନେଲେ, ତାପରେ ଯେ ଖାନା କହେସନ୍ କି ସବୁ।
ମତେ ତ କାଣା କେ ଡର୍ ନି ଲାଗେ ବୋଲେ ତ କିଛି ନି ଥିବା।
ତମକୁ?
ମତେ ଡର୍ ନି ଲାଗେ ତତେ?
ହଁ।
କଣ? ମାର୍ ନି ପଡ଼ବା ଯେ ଡର୍ ନି ଲାଗେ, ଯେନ୍ ମାର୍ ପଡ଼ବା ସେଦିନ ଡର୍ ବି ଲାଗବା।
ମତେ ଆନିମଲ୍ସ, ଡଗ୍ କେ ମୁଁ ଟଚ୍ ନାଇଁ କରେ। ସେଇଠୁ अब ତକ୍ ଥିଲା ଯେତେ ବେଲ ତକ୍, ତାକେ ଖାଲି ଦୂରରୁ ଦେଖେ। ସେଇଠୁ ବି ଏତେ ବଡ଼ ମୁଇଁ ଅଧା ବି ନାଇଁ ଖା।
ଆରେ ତୁଇ ଫାଲେ ଖାଇବୁ, ମୁଇଁ ଫାଲେ ଖାଇମି।
ଫାଲେ ବି।
ବଡ଼ କରିଦେଲି ଗୁଟେ କି ଇହାଦେ ରାତି ଫେର୍ 50ଟା କରି ପାରେ।
ତମେ ସୌରଭ ଘର ଆଣ୍ଟି ଯେନ୍ତା ଇରେଟେ କରସନ୍, ହେରେଟେ କରିଦେଇଛ।
ହଁ।
ଏରେଟା ସୌରଭ ଦୁଇଟା ଖାଇସି।
ନାଇଁ ଖାଇବା, ତୁଇ ଖାଲି ନାଇଁ ଖାଇବା।
ମୁଇଁ ଯଦି ଚାର୍ ପିସ୍ କରବା, ମୁଇଁ ଚାର୍ ପିସ୍ ନ ପିସେ ନ ଖାଇମି।
ତୁଇ ତ
କ୍ୱାର୍ଟର ହାଫ୍ ଖାଇମି। ହାଫ୍ ନୁ ବି ହାଫ୍, କ୍ୱାର୍ଟର ହାଫ୍। ଆଜିକା କେନ୍ତା ନିଆଁ ନାଇଁ ଜଲବା?
ଟମାଟୋ ପଡ଼ିଗଲା, ଲେସୁନ୍ ଟିକେ କରିଦେମା।
ମୁଇଁ ନା ଖାଇଥିରେ।
ତୁଇ ନାଇଁ ଖାଇବୁ, ତୁଇ ସେଜୱାନରେ ଖାଇବୁ, ମୁଇଁ ଖାଇବି।
ମା, ଆଜି ଇଥିରେ କେନ୍ତା ଯେ ନାଇଁ ହେତା ହେଲା?
ଆରେ ଏଟା ପୋଡ଼ାନି ଯେ, ସେଟା ଭାଜଲେ ହେନ୍ତା ହେସି।
ଫାୟାର ଶୋ ଦେଖବାର ମନ ଥିଲା ମା। ଲେସୁନ ଆଗ ଲାଗୁଛି।
ହଁ, ଆଗ ନି ଲାଗବା, ପୁଡ଼ଉଛେ ଆରୁ। ବକବାସ କଥା ମାନେ କହିଛୁ ତୁଇ।
ମୋ ଦାଦା କି ନା ଆଜି ଦାଦା ବେବକୁଫ ବନିଗଲେ।
କାଁ ହେଲା ଯେ ବେବକୁଫ ବନିଗଲେ?
ସବୁ ଗ୍ଲିଟର ପେନ୍ ବ୍ଲାକ୍ କଲର ବି ଚେକ୍ କଲି। ମୋ ପାଖେ ଗୋଟେ ନଥିଲା ଗ୍ଲିଟର ପେନ୍, ଏବେ ଏଇଟା ହେଇଗଲା। କାଁ କରତେ? ମୁଇଁ ଯେନ୍ ଗୋଟେ ଅଛି ଜେଲ୍ ପେନ୍, ମୁଇଁ ତ ଜେଲ୍ ପେନ୍ ୟୁଜ୍ କରେ ନାଇଁ, ଆଲାଉଡ୍ ନାଇଁ ନ, ତ ହେଟା ତାକୁ ଦେଇଦେନି ହେଟା।
ରଖିଥା ସବୁ ରିଫିଲ୍ ମାନେ, ଫେର୍ ଫିକି ଦେବୁ।
ନାଇଁ, ମୋର ଯେ ସ୍କାଏ ବ୍ଲୁ ବାଲା ପାଉଚ୍ ନାଇଁ ଥିଲା, ଚାଚା ଯେନ୍ ଆନି ଦେଇଥିଲେ। ଆଁ? ହେଟା ସେଥିରେ ରଖିଦେଇଛି, ଖାଲି ଥିଲା ଯେ। ମଶା ସବୁବେଲେ। ମା, ଆଜି ମୁଇଁ ଚାର୍ ଚାରଟା ଟଫି ଖାଇଛେଁ।
ରଖିଦେ। କାଁ ହେଲା ଯେ? ଭଲ ଜିନିଷ ଖାଉଥାଉ, କିର୍ମି ହଉଥାଉ। କାଣା ଦେମି?
ଚାଟବାର ଅଛି, ଦିଅ।
ରଖିଦେ।
ଏଇଟା କେନ ଲାଗଲା?
ହେଟା ଏଇଟା ଯେନ୍ ପୁଡ଼େଇଥିଲି, ଟମାଟୋ ଲାଗିଥିବା। ସେଜୱାନ କାଢ଼ି ଆନତୁ ଟିକେ, ସେଜୱାନ ଥି ଖାଇବୁ ବୋଲେ।
ମତେ ଲେମ୍ବୁ ଚାଟବାର ଆଉ ଲେମ୍ବୁ ଖାଇବା।
ତୋତେ ଭାତ ଯେନ୍ଟା ମେନ୍ କୋର୍ସ ଖାଇବାର ଛଡ଼ା ହେଟାକେ ଛାଡ଼ିଦେଲେ ବାକି ସବୁ ଭଲ୍ ଲାଗ୍ସି।
ମେନ୍ କୋର୍ସ ରୁଟି, ନାନ୍ ହେନ୍ତା ମାନେ।
ହଁ, ମେନ୍ କୋର୍ସ ହେଟାକେ ନି ବୋଲା ଯାଏ।
ହେଟା କେନ୍?
ଆମେ ଭାତ ଖାଇବା ଜରୁରୀ ଥିସି ସମକର୍ ଲାଗି।
ସାଇନ୍ସ ଆମକୁ ଏନର୍ଜି ମିଲସି, ଆଉ କିଛି ନାହିଁ। ସାଇନ୍ସ ସବୁ ପଢ଼ିନୁ, ପ୍ରୋଟିନ୍ କେନ୍ଥିରେ ଆଏସି, ଏନର୍ଜି କେନ୍ଥିରେ।
ତ ଏନର୍ଜି ଦରକାର ନାଇଁ ନ କେଁ?
ଫର୍ଷ୍ଟ ଚାପ୍ଟରରେ ପଢ଼ିଛ।
ହଁ, ତ ଯେ ଏନର୍ଜି କାଣା ଦରକାର ନାଇଁ ନ କେଁ? ଏନର୍ଜି ଥିସି ଯେ କାଣା ଏନର୍ଜି ଦରକାର ନାଇଁ ନ? ବହୁତ ଏନର୍ଜି ଅଛି ଅଲରେଡ଼ି ତୋର ପାଖେ।
ହଁ।
ହଁ।
ମୁଇଁ ପୁରା ବିନା ଶୋଇକରି ରାତିର 10-11 ବଜେ ତକ ଉଠୁଛି।
ଏଟା ଏନର୍ଜି ଏ।
ହଁ, ମୁଇଁ ଦୌଡ଼ିବାରେ ବହୁତ ସ୍ଲୋ, ଲାଷ୍ଟ ହେସି।
ହେଥିର୍ ଲାଗି ଭାତ ନି ଖାଇବାର୍ ଯେ।
ହଁ।
ହଁ, କା ସତ୍ କଥା ତ, ହଁ, କା, ହଁ।
ଆମେ ଗ୍ରୀନ୍ ଭେଜିଟେବଲ୍ ବି ନାଇଁ ଖାଏ, ପ୍ରୋଟିନ୍ କେନୁ, ପ୍ରୋଟିନ୍ ନ ସବୁ ସାମାନ ଖାଏ, ପନୀର ବଗେରା। ଆମର ଏଇଟା ଭିଟାମିନ୍ସ ମୋ ପାଖେ ବିଲକୁଲ ନାଇଁ, ଗ୍ରୀନ୍ ଭେଜିଟେବଲ୍ ନାଇଁ ଖା।
କହୁଛୁ ଫେର୍ କେନ୍ତା କରି ଲାଜ ନାଇଁ ଲାଗ୍ବାର୍?
ନାଇଁ ଲାଗ୍ବାର୍। ଏଇଟା ଲାଜର କଥା।
ଓବିୟସଲି ଲାଜର କଥା, ଭଲ୍ ଖାନା ନି ଖାଇବୁ। ତୋ ନୂଆ ଛୋଟ ଛୋଟ ଛୁଆମାନେ ଭଲ୍ ଖାନା ଖାଉଥିବେ।
ନାଡୁ, ରିଶୁ, ଟମାଟୋ ବୋଲେ ମାନେ ପାଗଲ। ମତେ ଟମାଟୋ ବୋଲେ ବାତି। ମୁଇଁ ଭିଟାମିନ୍ ସି ର ଜିନିଷ ମାନେ ବହୁତ ଭଲ ଲାଗ୍ସି, ଅରେଞ୍ଜ ଆଉ ଲେମନ।
ଛିଚରିଗଲା?
ନାଇଁ, ମତେ ସୋ ଅଛି, ମୋ ଫେସ୍ ଯେନ୍ ଛିଚରି ଥିଲା।
ହଁ, ତ ପାଖକେ ନେଇ ଆବୁ ବୋଲେ ସିନା।
ମୋ ଜିଭ୍ ଯେ କଟି ଯାଇଛି ଟିକେ ତ ଚୁଉଛେ।
ହେନ ପାଏନ୍ ଟିକେ ଦେ ତ ଡ୍ରମ୍ରୁ, ପାନି ଟିକେ ଦେ।
ବିନା।
ଟିକେ ଦେ, ଟମାଟୋରେ ଦେମି।
ବିନା ପାନି ତ ମୁଁ ଟିକେ ପିଇମି।
ପିଏ ଦେ। ବେଶୀ ଦେ। ତୋର ବାପା ହେଲେ ଦେଖିଲେ ବୋଲେ କି ମୋର୍ ଲାଗି ନି କରିଦେଲୁ ଆଲୁ ପରଟା ବୋଲି। ଦେଖୁନ୍, ହେଇଗଲା ଆମର ଆଲୁ ପରଟା। କେଡ଼େଟା ଆଲୁ ପରଟା କରିଛେ ଦେଖୁନ୍, ଅସୁରଟା।